ସତ୍ୟସାଇ ସେବା ସମିତି ଗୋ ସେବା କାର୍ଯ୍ୟକ୍ରମ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପଗଡ଼ିବାଲି ଗ୍ରାମର ସତ୍ୟସାଇ ସେବା ସମିତି ତରଫରୁ ପଶୁ ଚିକିତ୍ସକ ଗୁଣପୁରଙ୍କ ସହାୟତାରେ ଗୋ ସେବା କାର୍ଯ୍ୟକ୍ରମ ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆଧୁନିକତାର ଚକଚକ୍ୟରେ ମଣିଷ ନିଜକୁ ହରାଇ ଦେଇଛି। ଦିନ ଥିଲା ଗାଈକୁ ଗୋ ମାତା ବୋଲି ସମ୍ବୋଧନ କରି ତାର ପୂଜାର୍ଚ୍ଚନା କରାଯାଉଥିଲା। କିନ୍ତୁ ଆଧୁନିକ ଯନ୍ତ୍ରପାତି ବ୍ୟବହାରରେ ବର୍ତ୍ତମାନ ଗୋ ସମ୍ପଦ ବିନାଶର କାରଣ ପାଲଟି, ବିଶେଷ କରି ଗୋ ମାଂସ ବିଶ୍ୱର ବିଭିନ୍ନ ଦେଶର ଏକ ମୁଖ୍ୟ ଖାଦ୍ୟ ପାଲଟିଛି।
ଟିକେ କହିବେ।
ହଁ, ମୁଁ Doctor Radheshyam Das, block veterinary officer, Gunupur. ଆଜି ପଗଡ଼ଭିଲିରେ ଆମର ଗୋଟେ ଆନିମଲ୍ ହେଲ୍ଥ କ୍ୟାମ୍ପ କରାହେଇଛି, ଯେଉଁଥିରେ କି ଆମର ସତ୍ୟସାଇ ଅନୁଷ୍ଠାନ ତରଫରୁ ବି ସେମାନେ ସେବା କରିବା ପାଇଁ ଆସିଛନ୍ତି। ଆମର ଏଠି ଗାଈ ଗୋରୁମାନଙ୍କୁ ସାହାଣ ଟୀକା ଦିଆହେଲା, ଆଉ ବିଭିନ୍ନ ଯେଉଁ ରୋଗ ଅଛି ସେ ପାଇଁ ମଧ୍ୟ ଚିକିତ୍ସା କରାଗଲା। ଗାଈ ଗୋରୁମାନଙ୍କୁ କୃମି ଔଷଧ ବି ଦିଆହେଲା, ଆଉ ଏବେ ସବୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି।
ହେଲେ ଟୀକାର ମହତ୍ଵ କ'ଣ ସାର୍? ଟୀକା ଦେଲେ କ'ଣ ସୁବିଧା ହେବ ମାନେ ପଶୁ ପକ୍ଷୀମାନଙ୍କର?
ଦେଖନ୍ତୁ, ଏବେ ଯେଉଁ ଟୀକା ଦିଆହେଲା, ଯେଉଁ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ, ଏଇଟା ପ୍ରତି 6 ମାସରେ ଥରେ ଦିଆହୁଏ। ଏଇଟା ଗୋଟେ ସଂକ୍ରାମକ ରୋଗ। ଏଥିରେ ଗାଈ ଗୋରୁମାନେ ଏକା ସଂଖ୍ୟାରେ ବହୁତ ମରିଯାଇଥାନ୍ତି, ଗଳା ଫୁଲିକି ଜ୍ୱର ହେଇକି ସେମାନଙ୍କର ସଡ଼ନ୍ ଡେଥ୍ ହେଇଥାଏ। ତେଣୁ ଏଇ ଟୀକା ମାଧ୍ୟମରେ ଆମେ ସେଇ ରୋଗରୁ ଗାଈ ଗୋରୁମାନଙ୍କୁ ବଞ୍ଚେଇ ପାରିବା।
ସାର୍, ଭ୍ୟାକ୍ସିନଟା କ'ଣ ମାନେ ବର୍ଷକୁ ଥରେ ମାତ୍ର ଦିଆଯାଏ?
ନା, ବର୍ଷକୁ 2 ଥର ଦିଆଯାଏ, ପ୍ରତି 6 ମାସରେ ଥରେ ଲେଖା ଦିଆଯାଏ।
ଦୁଇଥର ଦିଆଯାଏ। ଧନ୍ୟବାଦ।
ଏହା ମଧ୍ୟ ଗୋ ସମ୍ପଦ ବିନାଶର ମୁଖ୍ୟ କାରଣ ଗୋ ଜାତିର ଏପରି ସଙ୍କଟ ସମୟରେ ଗୁଣପୁର ସତ୍ୟସାଇ ସେବା ସମିତି ଏପରି ଅଭିନବ ପ୍ରୟାସକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରିଛନ୍ତି।
ନାଁଟା କ'ଣ, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଓମ୍ ଶ୍ରୀ ସାଇରାମ। ଆମର ଆଜି ସତ୍ୟସାଇ ସେବା ସମିତି ଗୁଣପୁର ତରଫରୁ ଆମର ଭେଟେନାରୀ ହେଲ୍ଥ କ୍ୟାମ୍ପ କରାହେଉଛି। ତତ୍ସଙ୍ଗେ ସାଙ୍ଗେ ଆମର ଏଇଠି ପଗଡ଼ିବାଲିରେ ଗ୍ରାମ ସଭା ବି କରାଯିବ। ଆଉ ଆମର ଗୁଣପୁର ବ୍ଲକର ଭେଟେନାରୀ ଡକ୍ଟର ସାଙ୍ଗେ ସହଯୋଗରେ ଆମର ବର୍ତ୍ତମାନ ସତ୍ୟସାଇ ସେବା ସମିତି ଆମର ଭେଟେନାରୀ ଯେଉଁଟାକି ଆନିମାଲ୍ ହଜବେଣ୍ଡ୍ରିକୁ ଟ୍ରିଟମେଣ୍ଟ କରାହେଉଛି ଆଉ ଭ୍ୟାକ୍ସିନେସନ୍ କରାହେଉଛି। ଅନ୍ୟାନ୍ୟ ଯାହା ଦରକାର ତାଙ୍କର ମେଡ଼ିସିନ ବି ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମର ବି ସତ୍ୟସାଇ ସେବା ସମିତି ତରଫରୁ କିଛି ମେଡ଼ିସିନ ଆଣିଛୁ, ତାଙ୍କୁ ସବୁ ଦିଆଯିବ।
ହେଲେ କାର୍ଯ୍ୟକ୍ରମଟା ଆହୁରି କୋଉଠି କରିବା ପାଇଁ ଆପଣ ଯୋଜନା ରଖିଛନ୍ତି ନା କ'ଣ?
ହଁ, ଆର ମଝି ମଝିରେ କରାଯାଉଛି। ତତ୍ସଙ୍ଗେ ସାଙ୍ଗେ ଆମର ବର୍ତ୍ତମାନ 23 ତାରିଖ ସତ୍ୟସାଇ ସେବା ବାବାଙ୍କର ଜନ୍ମଦିନ ଉତ୍ସବ ପାଇଁ ଏବେ 9 ଦିନ ପାଇଁ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ଆକ୍ଟିଭିଟି ରଖାହେଇଛି। ଗୋଟେ ଦିନ ରଖାହେଇଥିଲା ଆମର ମେଡ଼ିକାଲ କ୍ୟାମ୍ପ, ଆମର ଓଲ୍ଡ ଏଜ୍ ହୋମ୍ କ୍ୟାମ୍ପ, ଅନ୍ୟ ଆମର ସବୁଯାକ ସେବା କାର୍ଯ୍ୟକ୍ରମର ବର୍ତ୍ତମାନ ସତ୍ୟସାଇ ସେବା ସମିତି କାର୍ଯ୍ୟ କରୁଛି, କରିଆସୁଛି।
ଧନ୍ୟବାଦ।
ଏହି ଅଞ୍ଚଳ ସତ୍ୟସାଇ ସେବା ସମିତି ଦୀର୍ଘ ବର୍ଷ ହେଲା ନିସ୍ୱାର୍ଥପର ଭାବେ ନିଜର ସେବା ଯୋଗାଇ ଆସୁଛି। କେତେବେଳେ ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ତ ଆୟୋଜନ, କେତେବେଳେ ଗାଈ ଗୋରୁଙ୍କର ବିକାଶ ଦିଗରେ କାର୍ଯ୍ୟକ୍ରମ। ବୃଦ୍ଧାଶ୍ରମର ଅଲୋଡ଼ା ମଣିଷ ହେବା ହେଉ ଅଥବା ଗ୍ରାମ ସଫେଇ କାର୍ଯ୍ୟକ୍ରମ, ସବୁ ଜାଗାରେ ସତ୍ୟସାଇ ସେବା ସମିତି ଆଗରେ ଥାଏ। ଆଗାମୀ 23 ତାରିଖରେ ବାବା ସତ୍ୟସାଇଙ୍କ ଜନ୍ମଦିନ, କିନ୍ତୁ ଦୀର୍ଘ 9 ବର୍ଷ ଧରି ବିଭିନ୍ନ ସେବା କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଜି ପଗଡ଼ିବାଲି ଗ୍ରାମର ଡକ୍ଟର ରାଧେଶ୍ୟାମ ଦାସଙ୍କ ସହାୟତାରେ ଗାଈଗୋରୁ ମଇଁଷିମାନଙ୍କୁ ସାହାଣ ବା ଗଳା ଫୁଲ ଭଳି ଏକ ମାରାତ୍ମକ ରୋଗର ପ୍ରତିଷେଧକ ଟୀକା ପ୍ରଦାନ କରିବା ସହ ବିଭିନ୍ନ ରୋଗର ଚିକିତ୍ସା କରାଯାଇଛି। ଏବଂ ଗ୍ରାମବାସୀଙ୍କର ଗାଈ ଗୋରୁଙ୍କ ଯତ୍ନ, ସେମାନଙ୍କର ଖାଦ୍ୟପେୟ, ବିଭିନ୍ନ ରୋଗ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଛି। ପରିଶେଷରେ କେତେକ ଅତ୍ୟାବଶ୍ୟକ ଔଷଧ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏପରି ଜନହିତକର କାର୍ଯ୍ୟ ବିଭିନ୍ନ ଗ୍ରାମରେ କରାଯିବ ବୋଲି ସତ୍ୟସାଇ ସେବା ସମିତି ସଭ୍ୟମାନେ ସୂଚନା ଦେଇଛନ୍ତି। ତେବେ ସଙ୍କଟରେ ଥିବା ଗାଈଗୋରୁଙ୍କୁ ସତ୍ୟସାଇ ସେବା ସମିତି ସଦସ୍ୟମାନେ କେତେ ଦିନ ସେବା ଯୋଗାଇବାରେ ସକ୍ଷମ ହେଉଛନ୍ତି ଦେଖିବାକୁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।